ଭଞ୍ଜନଗର ଟାଉନ ହଲଠାରେ ଇସ୍କନ ଭଞ୍ଜନଗର ଦ୍ୱାରା ପରମ ପୁରୁଷ ଭଗବାନଙ୍କ ଶୁଭ ଆବିର୍ଭାବ ତିଥି ମହା ଆଡମ୍ବରରେ ପାଳନ ହୋଇଛି। ସକାଳ 10 ଘଟିକାରୁ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟା ସମୟରେ କୁନି କୁନି ଭକ୍ତଙ୍କ ଦ୍ୱାରା ଭକ୍ତିଭିତ୍ତିକ ନୃତ୍ୟ, ସଙ୍ଗୀତ, ଶ୍ଲୋକ ଆବୃତ୍ତି ପରିବେଷଣ ହୋଇଥିଲା। ଇସ୍କନ ତରଫରୁ କୁନି କୁନି ଭକ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମଚାରୀ ଭକ୍ତ ଶ୍ୟାମପ୍ରାଣ ଦାସ କୃଷ୍ଣ ଭକ୍ତି, କୃଷ୍ଣ ଲୀଳା ଉପରେ ପ୍ରବଚନ ରଖିଥିଲେ। ଇସ୍କନ ଭଞ୍ଜନଗର କେନ୍ଦ୍ର ପରିଚାଳକ ବିଶ୍ୱମ୍ବର ଦାସ ଓ ସେବାୟତ ବ୍ରହ୍ମ ଭକ୍ତ ବ୍ରହ୍ମଚାରୀ ପବନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଶହ ଶହ ଶ୍ରଦ୍ଧାଳୁ ଭଗବାନଙ୍କ ମହାଭିଷେକ କରିଥିଲେ। ଇସ୍କନ ଭଞ୍ଜନଗର ଦ୍ୱାରା ଏଭଳି ଶୃଙ୍ଖଳିତ ଓ ଚରିତ୍ର ଗଠନମୂଳକ ଶିକ୍ଷା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ସେହିପରି ବାଉଁଶଲୁଣ୍ଡି ଗ୍ରାମର ସର୍ବପୁରାତନ ରାଧାକୃଷ୍ଣ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ମହାସମାରୋହରେ ପାଳନ ହୋଇଛି। ରୀତିନୀତି ଅନୁସାରେ ସକାଳୁ ପୂଜାର୍ଚ୍ଚନା କରିବା ସହ ସନ୍ଧ୍ୟାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ସୂର୍ଯ୍ୟନାରାୟଣ ଦାସ। ରାଧାକୃଷ୍ଣ ମନ୍ଦିର ବହୁତ ଦିନର ପୁରାତନ, 150 ବର୍ଷ ହେବ। ଆଉ ସକାଳେ ମହାପ୍ରଭୁଙ୍କର ଭୋଗ ରାଗ, ବାଳ ଭୋଗ ଏସବୁ ନୀତିକାନ୍ତି ଏବେ ସରିଲା। ଆଉ ଏବେ ଅନ୍ନ ଭୋଗ ହେବ। ଆଉ ରାତିରେ ଆଜି ଭକ୍ତମାନେ ଶ୍ରୀ ଜନ୍ମାଷ୍ଟମୀ ପାଇଁ ଭକ୍ତମାନେ ସବୁ ଗହଳି ହେଇକିରି ଆସିବେ। ଆଉ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସମ୍ପୂର୍ଣ୍ଣ ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।